ଆସ ପିଲାମାନେ, ଆଜି ଆମେ ତୁମର ଟଙ୍କାକୁ ପଇସା, ପଇସାକୁ ଟଙ୍କାରେ କିପରି ପରିଣତ କରାଯାଏ ତାହା ଏଠାରେ ଆଲୋଚନା କରିବା। ଦେଖ, ଏ ଟଙ୍କାକୁ ପଇସାରେ ପରିଣତ କରିବାର ତିନି ପ୍ରକାର ପ୍ରଶ୍ନ ଆସେ। କ'ଣ ସେ ତିନି ପ୍ରକାର ନା, ଗୋଟିଏ ହେଲା ଟଙ୍କାକୁ ପଇସାରେ ପରିଣତ କରିବା, ଦ୍ୱିତୀୟଟି ପଇସାକୁ ଟଙ୍କାରେ ପରିଣତ କରିବା ଏବଂ ତୃତୀୟଟି ଆସିବ ଟଙ୍କା ଆଉ ପଇସା ଦେଇଥିବ, ଏଇ ଉଭୟରୁ ଆମକୁ କେତେ ଟଙ୍କା କେତେ ପଇସା ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ ଆସିବ। ତେବେ ଆସ ଆରମ୍ଭ କରିବା। ପ୍ରଥମେ ଟଙ୍କାକୁ ପଇସାରେ। ଦେଖ, ଏକ ଟଙ୍କା ଆମେ ଜାଣିଛେ କେତେ ପଇସା? 100 ପଇସା। 2 ଟଙ୍କା ଆମେ ଜାଣିଛେ କେତେ ନା 200 ପଇସା। ଯଦି ମନେକର ଗୋଟେ ଦ୍ୱିତୀୟ ଶ୍ରେଣୀର ପିଲାକୁ ଆମେ କହିବା 175 ଟଙ୍କା ଇକ୍ୱାଲ କେତେ ପଇସା, ତ ସେ କେବେ ବି ଏହାକୁ କହିପାରିବ ନାହିଁ। କିନ୍ତୁ ଏଠି ଆମେ ଯୋଉ ଦୁଇଟି ଟ୍ରିକ୍ ବିଷୟରେ ଆଲୋଚନା କରିବା, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ କେବେ ବି ଟଙ୍କାକୁ ପଇସାରେ ପରିଣତ କରିବାରେ କେବେ ବିଫଳ ହେବ ନାହିଁ। ଦେଖ, ତାହେଲେ ଟଙ୍କାକୁ ପଇସାରେ ପରିଣତ କଲାବେଳେ, ଦେଖ, ଟଙ୍କାକୁ ପଇସାରେ ପରିଣତ କଲାବେଳେ କ'ଣ କରିବା ନା ଟଙ୍କାକୁ 100ରେ ଗୁଣିବା। ଦେଖ, ତାହେଲେ ଏଇ ଟଙ୍କାକୁ 100 ଦ୍ୱାରା ଗୁଣନ କରିବା କିମ୍ବା ଆଉ କ'ଣ କରିପାରିବା ନା ଯେତିକି ଟଙ୍କା ଦେଇଥିବ ସେହି ଟଙ୍କାର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ଦେବ। ଦେଖ, ତାହେଲେ ଟଙ୍କାକୁ ପଇସାରେ ପରିଣତ କଲେ କ'ଣ କରିବା ନା ଟଙ୍କାକୁ 100ରେ ଗୁଣନ କରିବା, ଗୁଣିବା କିମ୍ବା ଯେତିକି ଟଙ୍କା ଦେଇଥିବ ସେହି ଟଙ୍କାର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ଦୁଇଟା ଶୂନ ଦେବା। ଦେଖ, ମନେକର ଦେଲା 5 ଟଙ୍କା, 5 ଟଙ୍କା କେତେ ପଇସା? ସେ କହିଲା କ'ଣ ଟଙ୍କାକୁ 100ରେ ଗୁଣିବ, ତାହେଲେ 100 ଗୁଣନ 5 ଇକ୍ୱାଲ କେତେ ହେଲା? 500 ପଇସା। କିମ୍ବା ଦ୍ୱିତୀୟ ଡେଫିନେସନ କଣ ଦେଲା ନା ଯେତିକି ଟଙ୍କା ଦେଇଛି, କେତେ ଟଙ୍କା ଦେଇଛି ନା 5 ଟଙ୍କା ଦେଇଛି, ତାହେଲେ ଏଇ 5ର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ଦୁଇଟା ଶୂନ, ଦକ୍ଷିଣ ମାନେ ଏଇପଟେ ଦୁଇଟା ଶୂନ ଦେବା, ତାହେଲେ କେତେ ହେଇଗଲା ନା 500 ପଇସା। ସେଭଳି ଦେଖ, ମନେକର ଦେଲା 17 ଟଙ୍କା, ତାହେଲେ 17ର ଡାହାଣ ପଟେ ଦୁଇଟା ଶୂନ ଦେଇଦେବା, କେତେ ହେଇଗଲା ନା 1700 ପଇସା। ମନେକର ଦେଲା 175 ଟଙ୍କା, ତାହେଲେ 175ର ଡାହାଣ ପଟରେ ଦୁଇଟା ଶୂନ ଦେଇଦେବା, ହେଇଗଲା କେତେ ନା 17,500 ପଇସା। ଏବେ ଆସ ଆମେ ଦେଖିବା ପଇସାରୁ ଟଙ୍କା। ଇଏ ଗଲା କ'ଣ ନା ଟଙ୍କାରୁ ପଇସା। ଏବେ ଆମେ ଦେଖିବା ପଇସାରୁ ଟଙ୍କା। ଦେଖ, ପଇସାରୁ ଟଙ୍କା କେମିତି ନିର୍ଣ୍ଣୟ କରିବା ନା ପଇସାରୁ ଟଙ୍କା କ'ଣ କରିବା ନା ପଇସା ରୁ ଟଙ୍କା ନିର୍ଣ୍ଣୟ। ପଇସାରୁ ଟଙ୍କା ନିର୍ଣ୍ଣୟ କଲା ବେଳେ ପଇସାକୁ 100 ଦ୍ୱାରା ଭାଗ କରିବା କିମ୍ବା ମୋଟ ପଇସାର ଡାହାଣ ବା ଦକ୍ଷିଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନର ବ୍ୟବହାର କରିବା। ଦେଖ, ତାହେଲେ ପଇସାରୁ ଟଙ୍କା ନିର୍ଣ୍ଣୟ କଲା ବେଳେ ଆମକୁ କଣ କରିବା ପାଇଁ ସୂତ୍ର କହିଲା ନା ପଇସାକୁ 100 ଦ୍ୱାରା ଭାଗ କରିବା ବା ହରଣ କରିବା। ଦେଖ, ଯଦି ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ହରଣ ନ ଜାଣିଥିବେ, ତାଙ୍କ ପାଇଁ ଆଉ ଗୋଟେ ଟ୍ରିକ୍ ହେଲା କଣ ନା ମୋଟ ପଇସାର ଡାହାଣ ବା ଦକ୍ଷିଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡି ଦଶମିକ ଚିହ୍ନର, ଦଶମିକ ଚିହ୍ନ ଗୋଟେ ବିନ୍ଦୁଟିଏ ଦେବା। ଦେଖ, ମନେକର ଦେଲା 500 ପଇସା। ତାହେଲେ ମୁଁ କଣ କହିଲି ନା ପଇସାକୁ 100 ଦ୍ୱାରା ଭାଗ କରିବା। ତାହେଲେ 500 ହରଣ 100, ଏହାର ଡାହାଣ ପଟେ ଦିଟା ଶୂନ, ଏହାର ଡାହାଣ ପଟେ ଦିଟା ଶୂନ କଟିଗଲା, କେତେ ହେଲା? 5। ତାମାନେ 5 ଟଙ୍କା। ଦେଖ, ଏକ ମନେକର ଆମେ ଦ୍ୱିତୀୟ ଟ୍ରିକ୍ ଦେଲା କଣ ନା ମୋଟ ପଇସା ଡାହାଣ ବା ଦକ୍ଷିଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେବା। ତାହେଲେ 500 ପଇସା କଣ ହବ ନା ମୋଟ ପଇସା ହେଲା 500, ଏହାର ଡାହାଣ ପାର୍ଶ୍ୱରୁ ଦିଟା ଅଙ୍କ ଛାଡ଼ିବା, ଏଇଠୁ 1 2 ଦଶମିକ ଦେବା। ଦଶମିକ ହେଲେ କେତେ ହେଲା ନା 5 ହେଲା। କାରଣ ଦଶମିକର ଡାହାଣ ପଟେ 100 କଣ ଯେତେ ଶୂନ ରହିଲେ ମଧ୍ୟ ତାର କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେବେ ଯେହେତୁ ଦଶମିକ ପରେ ଦିଟା ଶୂନ ଅଛି, ତାହେଲେ ଏଇଟା କେବଳ କଣ ନା 5 ଟଙ୍କା ହିଁ ହେବ। ଦେଖ, ସପୋଜ ମନେ କରିଦେଲା 1 ଅୟୁତ 7000 ପଇସା। ତାହେଲେ 1 ଅୟୁତ 7000 ପଇସା ଦେଲେ ଆମେ କଣ କରିବା ନା ଏହାର ଡାହାଣ ପାର୍ଶ୍ୱରୁ ଦିଟା ଘର ଛାଡ଼ିବା। ଦେଖ, 1 2 ଛାଡ଼ିବା। ଦେଖ, ଦିଟା ଶୂନ, ଡାହାଣ ପଟେ ଦିଟା ଶୂନ ଅଛି, ତେଣୁ ଶୂନ ଆମେ ଲେଖିବା ନାହିଁ। ନ ଲେଖିଲା ରହିଲା କେତେ ନା 170। ଏଟା 170 ଟଙ୍କା ହେଇଯିବ। ମନେ କରିଦେଲା 34,563 ପଇସା ଇକ୍ୱାଲ ଟୁ କେତେ ଟଙ୍କା? ଦେଖ, ଏହାର ଡାହାଣ ପାର୍ଶ୍ୱରୁ କଣ କରିବା ନା ଦିଟା ଘର ଛାଡ଼ିବା, ଦିଟା ଅଙ୍କ 1 2, କେତେ ହେଲା ନା 345 ଟଙ୍କା 63 ପଇସା। ଏହିପରି ଭାବେ ଆମେ କଣ କରିବା ନା ଡାହାଣ ପାର୍ଶ୍ୱରୁ ଦିଟା ଘର ଛାଡ଼ିକି ଦଶମିକର ବ୍ୟବହାର କରିବା କିମ୍ବା 100 ଦ୍ୱାରା ଭାଗ କରି ମଧ୍ୟ ପଇସାକୁ ଟଙ୍କାରେ ପରିଣତ କରିପାରିବା। ଦେଖ, ତେବେ ଏଇଭଳି ଭାବରେ ତୁମ ବହିରେ ଯାହା ବି ପ୍ରଶ୍ନ ଆସିବ, ତୁମେ ଏହାକୁ ଏଠି କଣ କରିବା ନା ସମାଧାନ କରିପାରିବ।